କଟକ ଜିଲ୍ଲା କଟକ ବନଖଣ୍ଡ ଡାଳିଯୋଡ଼ା ବନାଞ୍ଚଳ କଖଡ଼ି ପଞ୍ଚାୟତରେ ହାତୀ ଆତଙ୍କ। ଏହି ପଞ୍ଚାୟତରେ 22 ଟିକିଆ ହାତୀପଲ ଦିନରେ ଜଙ୍ଗଲ ଭିତରେ ରହୁଛନ୍ତି। ସନ୍ଧ୍ୟା ହେଲେ ଚାଷ କ୍ଷେତକୁ ଆସି ପରିବା ଫସଲ ଖାଇ ନଷ୍ଟ କରୁଛନ୍ତି। ତା ସହିତ ଧାନଖଳାରେ ଥିବା ଧାନକୁ ନଷ୍ଟ କରିଦେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ବନ ବିଭାଗକୁ ଘଟଣା ସମ୍ପର୍କରେ ଜଣାଇଥିଲେ ମଧ୍ୟ ହାତୀ ଘୋଡ଼ାଇବାରେ ଫେଲ୍ ମାରୁଥିବା ଅଭିଯୋଗ ହୋଇଛି। କ୍ଷତିପୂରଣ ପାଇଁ ବନ ବିଭାଗକୁ ନିବେଦନ କରିଛନ୍ତି ଚାଷୀ। ବନ ବିଭାଗ ତୁରନ୍ତ ହାତୀ ଘୋଡ଼ାଇବାକୁ ଦାବି ହୋଇଛି।
ଧାନ କରିଥିଲୁ, ଧାନ ତ ବର୍ଷାରେ ଯାହା ଧୋଇ ହେଲା ହେଲା, ତାପରେ ଅମଳ କରିକି ଆଣି ଚୁନା ଧାନ ରଖିଥିଲୁ, ତାକୁ ହାତୀ ପଲ 22ଟା ହାତୀ ଆସିକି ଖାଇଲେ। ଲାଇନ୍ ବି ଫରେଷ୍ଟର ବାଲାଙ୍କ କହିବା ଅନୁସାରେ କଟାଯାଇଛି, ଯାହାଫଳରେ ସିଏ ଅନ୍ଧାରେ ଖାଇଲେ। ଆମେ ହୋ ହାଲ୍ଲା କଲୁ, କିନ୍ତୁ ସିଏ ମାନିଲେ ନାହିଁ, ଛିନ୍ନି ଛତ୍ର କରି ଖାଇଲେ।
ଫସଲ ତ ସାର୍ 4 ମାସ ହେଲା ଲାଗି କରିଥିଲି, ଜହ୍ନି କାକୁଡ଼ି ବୋଧି ସବୁ କରିଥିଲି, କିନ୍ତୁ 22ଟା ଯାକ ହାତୀ କାଲି ପଶିକିରି ଘାଣ୍ଟିଲେ। ସେ ଫରେଷ୍ଟରଙ୍କୁ କହିଲା ବେଳକୁ ଫରେଷ୍ଟର କହୁଛନ୍ତି ଯାଇ ତମ ଘରଠି ଶୋଇବୁ। ଆମେ ଆଉ କ'ଣଟା କରିବୁ? ଆମେ ତ ଚାଷୀ ଲୋକ, ଏଥିରୁ ତ ଚଳୁ, ଏଇଟା ହେଲା ଆମ ଜୀବିକା। ଆମେ କ'ଣ କରିପାରିବୁ? କିଛି ତ କରିପାରୁନୁ। କିନ୍ତୁ ଯାହାକୁ ତ ଫୋନ୍ କଲାବେଳକୁ ସେ କହୁଛନ୍ତି ହଁ ଯାଉଛନ୍ତି, ସେ ପାର୍ଟି ସେଠି ପିଲା ଅଛନ୍ତି ଆଉଛନ୍ତି, କିନ୍ତୁ କେହି ନାହାନ୍ତି। ରାତି 10ଟା ଯେମିତି ହେଇଯାଉଛି, ଯେ ଯାହା ଘରୁ ଯେ ଯାହା ପଳାଉଛନ୍ତି, ଫଟୋ ଉଠେଇ ଦେଇ କ'ଣ ନା ପଠେଇ ଦେଉଛନ୍ତି ନା ଆମେ ଜଗୁଛୁ ହାତୀ। କିନ୍ତୁ ହାତୀ ଜଗିବା ନା ଗାଁ ନାହିଁ। 10ଟା ରାତି ବେଳକୁ ଫଟୋ ଉଠେଇ ଯେ ଯାହା ଘରେ ଯାହା ଶୋଉଛନ୍ତି।